ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ୟା ଭିତରେ ମୋର ଗାଧୁଆ ବି ସରିଯାଇଛି, ପୂଜା ବି ସରିଯାଇଛି। ତ ଆକ୍ଚୁଆଲି ପାଗ ଯେମିତି ଦେଇଛି, ମୋତେ ଭିଡ଼ିଓ କ୍ୟାପଚର୍ ତ ମୁଁ କରିପାରିଲିନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓ ଗ୍ରାଇଣ୍ଡିଙ୍ଗ କରି କି ପୁଣି କିଏ ଆଇଲା? ବାବା ପଳେଇଲେ କି? ଆମ ଗେଟ୍ କିଏ ଖୋଲିଲା? ବାବା। କ'ଣ ବେ, ତୁ ଡେଲି ପଳେଇ ଆଉଛୁ ଆମ ଘରକୁ?
କାମ ଧନ୍ଦା କିଛି ନାହିଁ, ପାଠ ପଢି କଣ ହେବି?
ବୁଢାଟିଏ ହେଇଥା।
ଚାଲି ଖେଳିତେ।
ଶୁଣ ଶୁଣ ଶୁଣ, ନା ନା, ଏଠିକା ବସ ଏଠି।
ଅଧଘଣ୍ଟେ ପଛରେ ଏଠି।
ଆଜି ସ୍କୁଲ ଛୁଟି କି?
ବସିନି। ହଁ।
କାହିଁକି? ଏଠି ଏଠିକା। ଏଠିକା।
ନା, ଆଜି ସ୍କୁଲ ଛୁଟି।
ଏଠିକା।
ଆଜି ଛୁଆ ଯାଉଛନ୍ତି, ଆଜି ପାଠ ପଢା ହଉନି ବୋଲି ମୁଁ ଗଲି।
ଆଜି କାହିଁ ପାଠ ପଢା ହବନି?
26 ତାରିଖ ଆଇଲାଣି, ପାଇଁ ଆଉ ଯିବିନି ଖଟେ।
ଆଚ୍ଛା, ଜାନୁଆରୀ 26। ହଁ, ଲେଫ୍ଟ ରାଇଟ୍ ଲେଫ୍ଟ।
ଛି ଛି।
ମୁଁ ସେଇଆ ଭାବୁଥିଲି।
ଜାଣିନି ୟୁଟ୍ୟୁବ କରୁଛି।
ମୁଁ ଆଁ?
ଆଜି କଣ ତୁ ଜାଣିନୁ, ତତେ ଆଉ କଣ କୁହାହବ?
ଆଜି କଣ? ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ, ଜାନୁଆରୀ 23।
ହଁ, ସେଇଥିପାଇଁ ଛୁଟି ହେଇଛି ଆଉ କଣ?
ସେଥିପାଇଁ ଛୁଟି?
ହଁ।
ସୁଭାଷ ଚନ୍ଦ୍ରଙ୍କ ବର୍ଥଡେରେ କେବେଠୁ ଛୁଟି ହେଲାଣି ବେ?
ସେଟା ପରାକ୍ରମ ଦିବସ ହେଇଯାଇଛି ବୋଲି ଛୁଟି।
ଓହୋ।
ମୁଁ ଯାଇ ଫେରିକି କିନ୍ତୁ ଆସିଛି।
ସ୍କୁଲ ଯାଇଥିଲୁ?
ତୋର ମା ଅତ୍ୟନ୍ତ ମଧୁର ନା, ବିଦ୍ୟାଳୟ ଯା, ବହୁତ ଛୁଟି ହେଇଯିବ।
ଉଁ ହୁଁ। ଆଉ ଖେଳା ଖେଳି ନାହିଁ ଆଜି, ପାଠ ପଢିବୁ, ଘରେ ରହିବୁ। ସବୁଦିନ କଣ ଖେଳିତେ ବାହାରି ଯାଉଛୁ?
କି ପାଠ? ପାଠ ପାଠ ମୁଁ ସବୁ ପଢିକି ଆସିଛି। ସକାଳ 5ଟା ପାଖରୁ ମା ଡାକିଦେଲାଣି।
ହଁ ନା?
ହଁ।
ୟେସ୍।
ମୁଁ କହିକି
ମାନେ ଇଏ କଣ ଡେଲି ଚାଲି ଯାଉଛି ଆମ।
କାଲିକି ବି ଆସିବି।
କାଲିଠୁ 300 ଟଙ୍କା ନେଇକି ଆସିବୁ, ଆମ ଘରେ ରହିବୁ, ଖାଇବୁ, ପିଇବୁ, ପଇସା ଦବୁନି ନା?
ସସ୍ମିତା ପଳେଇବି, ଖାଲିଟାରେ ବସି ବସି ଟିଭି ବି ଦେଖିଦେବି।
ଆମର କଣ ତ ଟିଭି ଦେଖାଉନୁ କି?
ସସ୍ମିତା, ମୁଁ ଖାଲିଟାରେ ଯାଇକି ଶୋଇବି, ଘରଠୁ 100 ମିଟର ହବନି।
କୋଉଠି ଖାଲିଟାରେ ଶୋଇବୁ? ଧୀରେ ହେଟେ ସେପଟେ ସେପଟେ ବସ, ସେଟା ଧୂଳିଆ।
ମାମୁଁ ମାଇଁଙ୍କ ଘର।
କାହା ଘର?
ନା, ଏଇ ଯୋଉ
ତୋ ମାମୁଁ ମାଇଁ ଘର।
ମାମୁଁ ମାଇଁ ଘର। ଯାଉନ ତ ମାମୁଁ ମାଇଁ ଘରକୁ, ଆମ ଘରକୁ କାହିଁ ଆଇଛୁ? ଯା।
ମୁଁ ଏ ଖେଳିଦେଇକି ପଳେଇବି।
ଯା। ନା ନା ନା, ଖେଳିତେ ଯାଇପାରିବୁନି, ଖେଳା ଖେଳି ବନ୍ଦ।
ନା, ଖେଳିତେ ଯିବି।
ପୁଅ, ଖେଳିତେ ଯାଇପାରିବୁନି, ମନା କରନା। ବାସ୍ ବସ୍ ଘର।
ଖେଳିତେ ଯିମି।
ଆଉ ଥରେ।
ଖେଳିତେ ଯିବି।
ଆଉ ଥରେ।
ଖେଳିତେ ଯିବି।
ଆଉ ଥରେ।
ଖେଳିତେ ଯିବି।
ନା, ଆମ ଘର ନା, ମୁଁ ବସି ମୋଠୁ।
ଆମ ଘର ବୋଲି ନାଁ କୋଉଠି ଲେଖା ହେଇଛି?
ହୁଁ।
ପଚାର ପଚାର।
ଆମ ଘର ବୋଲି ନାଁ କୋଉଠି ଲେଖା ହେଇଛି?
ଏଟା ଆମ ଘର, ତୁ ଉଠୁ।
ନା, କୋଉଠି ଲେଖା ହେଇଛି କହ।
ଦେଖିଆ, ଛଡ଼ାନି, ଛଡ଼େଇ ପଡୁଛ, ଛଡ଼ା।
ଖାଉଛି ମୁଁ।
ଏଁ, ଖାଉଛୁ? ହେଟା ଖାଆନ୍ତି ନା ବେ?
ହୁଁ।
କଞ୍ଚା ଖାଆନ୍ତି?
କଷା କଞ୍ଚା ଖାଇଦିଅନ୍ତି, ଖାଇଦିଅନ୍ତି।
ହଁ, ସେଇଟା ଖାଆନ୍ତି ବୋଲି ମୁଁ ଜାଣିନି।
ଏଟା ବି ଖାଇଦିଅନ୍ତି।
ଦେଖ, କଷା ଭଲ ଲାଗୁଛି ନା?
ମଶା ଖାଇଦବା ଛୁଆ।
ଏଟା କଷା ନାହିଁ।
ହୁଁ।
ଏଠି ଟିକେ କଷା ନାହିଁ, ଠିକ କହିଲୁ।
ହୁଁ, ସେଟା କଷା ନାଗେ, ମୁଁ ବି ଜାଣିଛି। ଜୟ ଜଗନ୍ନାଥ। ସେଟା ଖରାପ ହେଇଯିବ ଗେଲୁ ତମ ଡ୍ରେସ୍।
ଦେ ତାସ କିଏ ଜିତୁଥିଲା? ଇଦୁ, ତାସ କିଏ ଜିତୁଛି?
ଓ ଏଇ ଆଗରୁ ଆମେ ଜିତୁଥିନୁ, ଏଇକ୍ଷଣା ଭାଇ ମାମି ପୁରା ବାଜି ମାରି ନଉଛୁ। ସେଟା କଣଟା?
ଟିଫିନ।
ଦେଖ।
ଟିଫିନ
ଥାଉ ଟିଫିନ, ନୂଆ ଟିଫିନଟେ ନା ପୁରୁଣାଟେ? ନୂଆ ଟିଫିନଟେ ନେଇଯିବା, ଥାଉ।
ମୁଁ ଜାଣିଥିଲି କେତେବେଳେ।
ହଁ ବା, ଆମ ଘର ଜିନିଷ ସାଙ୍ଗରେ ତମେ ଆଣୁଥିଲ।
ତମ ଘର ଜିନିଷ କଣ?
ଆଉ ସେଇଟା ମୁଁ ଆଣିଥିଲି ମୋ ବାପ ଘରୁ। କଣ ହୁଁ? ସତରେ ଦେଖିଆ। ଏଇ ଡେକ୍ଚିଟା।
ଏଟା ଦେଖଛି।
ନା, ଏଟା କଣ? ଡିଶ୍ଟା। ହଁ, ସେଇଟା ଥାଉ। ଆଉ ଏଇ ଉପରେ ଅଛି ଟିଫିନଟା।
ନବ ବୋଲି ଏତେବେଳୁ ଷ୍ଟାର୍ଟ।
ସେ ଠିକ କହିଛନ୍ତି ଆଉ।
ତା ଦେହରେ ରଖିଦେଇଥିଲି ସେ ତାରି ଭିତରେ, ମୁଁ ଏଟା ସବୁ କଲା ଆଉ କୁଆଡ଼େ ଯାଉଛି ତ
ମାନେ ସେ ଠିକ ଲ ଲ ଲ ଲ ଲ ଲ, ସେ ଠିକ କହିଛନ୍ତି।
ଏଟା କୋଉଠୁ ଆଣିଥିଲ?
ଦେଖିବୁନି।
ଭାଗବତ ଧରିବୁ ନା ବେ?
ହଁ, ମୁଁ ଧରିଦଉଛି।
ହଁ, ସେଇଟା ଦେଖନି, କାଢନି।
ଏଇଟା ନବୁ ନା?
ନା ମ, ହେଟାରେ ଭାତ ହବନି ଦି ଜଣଙ୍କୁ।
ଏଟା କାହିଁକି ଆଣିଥିଲ ତମେ?
ସେଟା ସେ ଯାହା
ହେଟା ଜଣଙ୍କ ପାଇଁ ଠିକ, ମୁଁ ଆଣିଥିନି।
ଥିଲା ସିଆଡ଼େ।
ଦେଖିବା ତ କିଛି ଥିବ ଖୋଲିବ ନହେଲେ ନାହିଁ।
ତଳକୁ ରଖୁନ।
ସେଟା ସେ କଷ କଂସ।
କଂସା ଗୁଡା ନା କାଟିଦେଲ ନା? ହେ, ବାହିରକୁ ନେଇଯା, ବାହିରକୁ ନେଇ ଚାଲ, ଦେଖିବା କଣ ସେଟାରେ। କଂସା ସବୁ ଖାଲି ସେଟା ଧୀରେ। ସେପଟ ପୁରା ଲାଷ୍ଟ ବସ୍ତାଟା ଦେଖନି କଣ ଅଛି।
ହଁ।
ସେଟା କଂସା ଥିବ।
ସେଇଟା କଂସା ଗୋଟେ ଚେୟାରଟା ଆଣେ।
ଧୀରେ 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 ଓ।
ଏ ଭାଙ୍ଗିଦବ ଏକୁ କହିଲା ମାନେ
ଏଟା କିଛି ନାହିଁ।
ସେଟା କଂସା।
ଧୀରେ, ସେଟା କଂସା ଗୁଡା। ଧୀରେ ଚାଲ।
ଏଟା ଖୋଲିବି ନା? ଖୋଲିକି ଦେଖିବି ନା?
ଯା।
କାଚ ମାଛ କଣ?
ଖୋଲିବି ନା?
କାଚ ନା କାଢିଲ, ଖାଇବ କି?
ଦେଇଦିଅ ଯଦି ଥିବ ଦେଖିବି।
ହଉ, ଯଦି ଥିବ ଦାଦା ଧୀରେ କାଢି ଆଣ।
ଆରେ କଂସା ବାସନ।
ଧୀରେ କାଢ।
ଖୋଲିଦେବି, ଆଉ କଣ କରିବୁ ତାକୁ?
କାଢ ଯଦି ହଁ ଖାଇନେ କିଛି କଥା ନାହିଁ, କଂସାର ଭଲ।
କଂସା ବାସନ ଗୁଡ଼ା ମିଳିବ ଖାଇବା ଖାଇଲେ ରହିଥା ନା, ତୁ ରହିଥା, ମୁଁ ଚେୟାର ଆଣେ।
ଧୀରେ କାଢିବ। କୋଉଟା ନା ନୋଟା।
ଦେଖିକି କାହିଁକି ଓହ୍ଲେଇ ନ
ଧୀରେ ଧୀରେ ନା ନୋଟା ଫୁଟା ଭଲ।
ନା, ଏଇଟାରେ ବା କଂସା ଗୁଡା ଅଛି।
ସେଗୁଡ଼ା ସେଟା
ହଉ ଦେଖିବା, ବାଜିଲା ନା ତମ ହାତର?
ନା, ଧୂଳି ଫୁଳି ଲାଗେ।
ମୁଁ କହୁଥିଲି ନା ଧୂଳି ହବ ବୋଲି।
ଏଟା କିଛି ନାହିଁ ସବୁ।
ତ ଆକ୍ଚୁଆଲି ଆମର ସବୁ ଜିନିଷ ପତ୍ର ଖୋଲା ଚାଲିଛି, କୁଆଡ଼େ ଯିବା ହବ ସେଇଟା ପଛରେ ଜାଣିବେ। ଏଇଟା ଖାଲି ଦେଖୁଥାନ୍ତୁ ଜିନିଷ ପତ୍ର କ'ଣ ହଉଛି। ଲଣ୍ଡନ ଓଠୁ ପୁଅ ପଡେଇଯିବ ବାପ।
ହୁଁ, ଏଇଟା।
କୋଉଟା କହନି? ନୀଲକମଲ। ଏଇଟା ଭାଇ ଦିନେ ରାଗେଇ ପୁଅ ଛାଟି ଦେଇଥିଲା, ତାପରେ ସ୍ୱାହା ହେଇଗଲା। ତାକୁ ନିଜେ ହିଁ ଗୁଡ଼େଇକି ରଖିଥିଲା ମୋ ସେଣ୍ଟର ଟେବୁଲ କାଚ ଭାଙ୍ଗିକି ସ୍ୱାହା ହେଇଯାଇଥିଲା।
3500 ଟଙ୍କା।
ହଁ,
ତଳଟା ମାପ କେମିତି ଜାଣିବା?
ମୁଁ ତ ସେଇ କଥା କହୁଛି।
ତ ଫେର ହୋଲ୍ ବି କରତେ ହବ ନା।
ହୁଁ।
ଲଗେଇଦେଲେ ଥରେ ମାପ କରିବ ନା, ଲଗେଇଦବା ନା।
ଲଗେଇକି ଦେଖିବ ନା।
ଲଗେଇଦେଲେ ମାପ କରିହବ, ଯାଇ କାଚଟା କାଟି ଆଣିଲେ ଲଗେଇହବ।
ହୁଁ, ତାହେଲେ କରିଦିଅ। ଆଉ କରିପାରିବାନି, କରିଦେଇକି ରଖିଥିବା, ପରେ ଆସିଲେ ନେଇଯିବା ଏକାଥରେ।
ଦେଖିବା ତ ଇଏ କାହିଁ ଏଇଗୁଡ଼ା ନା।
ତା ଇଏଟା ହଁ, ସେଟା ନୁହେଁ, ତା ଭିତରେ, ତା ଭିତରେ। ହୁଁ, ମୁଁ କହୁଛି ମତେ ତାକୁ କହିନି ସପଟା ନେଇକି ରଖ, ସେ ଆଣିକି ଏଇଠି ପକେଇଦେଲା ଏକା।
ବାବା କତିକି ଫୋନ କର, ବିକି କତିକି ଫୋନ କରି।
ତ ଆକ୍ଚୁଆଲି ଜିନିଷ ପତ୍ର ମୋର ଘରେ ଯାହା ଯାହା ସବୁ କିଛି ଥିଲା ଟିକେ ଟିକେ ଖୋଲା ହେଇଛି। ଭାଇ କ'ଣ କରୁଛି? ସେଇ ଫୋନ୍ ଦେଖୁଥିବ ନା ଆଉ ସେ କ'ଣ କରିବ? ନେ ଖାଇଦେ, ଦି ଜଣ ଗଳି ଯାଅ ସେ ଫୋନ୍ ଭିତରେ, ଖାଇଦିଅ ଦି ଜଣ।
ହିମାଂଶୁ ଶେଖର ବେହେରା ଆସିଛନ୍ତି।
କିଏ ହିମାଂଶୁ ଶେଖର ବେହେରା?
କଂଗ୍ରେସର MLA।
କୁଆଡ଼େ ଆସିଛନ୍ତି?
ଭୋଟ ମାଗିତେ।
ଭୋଟ ମାଗିଦେ।
ଏଇଟା କହୁଛି ମୋବାଇଲ ଆଗରେ ମୋର।
କିଛି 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 ସେ ସେଇ ନା ମାମି, ମତେ ଗୋଟେ ଚଟୁଟି ଆଣିକି ଦିଅନି।
ଆଉ କଣ ଭଣ୍ଡା ଭଣ୍ଡା ତରକାରୀ କରାଯିବ।
ମାମି, ମାମି, ସବୁଠୁ ଭଲ ଯାତ୍ରା ପାର୍ଟି କୋଉଟା?
ହଁ, କରିବା ହବ। ତ ଏଠି ଅଣ୍ଡା ଆଳୁ ମୁଁ ସିଝେଇଛି।
କିଏ ଜାଣେ।
ତଥାପି ତମ ମତରେ କୁହ, ମୁଁ ମତ ପଚାରୁଛି।
କ'ଣ ପଚାର ମତ?
କହିଲା ତ ଫେର ଲେଖୁଛୁ କଣ ତ ସେଇଟା।
ତୋର ତୁଳସୀ ମୁଁ ପଚାରୁଛି।
ଆଁ,
ମୋର ଶିବାନୀ ଗଣନାଟ୍ୟ, ତୋର ତୁଳସୀ ଗଣନାଟ୍ୟ।
ମୋର ତୁଳସୀ। ତମର କୋଉଟା ଭଲ?
କିଛି ନାହିଁ।
ତାର ରାନୀ ପଣ୍ଡା ଭଲ।
ଦୟା।
ତାର ରାନୀ ପଣ୍ଡା।
ଦୟା କଣ?
ଦୟା କମେଡି କରେ ଟିକେ ଭଲ।
ଦୟା କମେଡି ଯୋଉଟା ଥାଏ ତାର ଭଲ।
ଦୟା କମେଡି ଆସେ ଯାତ୍ରାର?
ହଁ, ଆମେ
ହୁଁ।
କୋଉ ଯାତ୍ରାରେ ଆସେ?
ଥରେ ଦେଖିଥିଲୁ ବା ଭାଇ ମୁଁ ଯାଇଥିଲୁ।
କୋଉ ଯାତ୍ରାରେ ଆସିଲା?
ମୁଁ ଜାଣିନି କୋଉ ଯାତ୍ରାର।
ମୋର ଦୟା କମେଡି।
ହଁ ଗେଲୁ ଲୋ, କୋଉଠି ଥିଲୁ ଲୋ। ତ ଆକ୍ଚୁଆଲି ସେଠି ଟିକେ ସବୁ ଜିନିଷ ପତ୍ର ସଜାଡ଼ି ଦେଇକି ଆମେ ଆଜି ଜଣେ କିଏ କମେଣ୍ଟ ଦେଇଛି ତମେ ଟୋଟାଲ ସେଇ ଝିଅଟା ଯୋଉ ସଂଘମିତ୍ରା ନା ସମଥିଙ୍ଗ ନୁହେଁ କି, ସେଦିନ କହିଲା ମୋ ଭଉଣୀ ଭୁଲରେ କମେଣ୍ଟ ଦେଇ ଦେଇଥିଲା, ଭୁଲ ହେଇଯାଇଛି, ମୁଁ ତାକୁ ବହୁତ ଗାଳି ଦେନି। ପୁଣି ଆଜି ଆସିକି ସେମିତି କମେଣ୍ଟ ଲେଖିଛି ଆଉ ହଉଛି ତମେ ଏକ ନମ୍ବର ମିଛୁଆ ଲେଡି। ମୁଁ କହିଲି, ଭଲ ହେଇଛି, ତୁ ଭାରି ସତୁଆ ଯା। ଦେଖିବି ନା ହେଲାଣି କି ହେଇନି।
କାହିଁକି ମିଛ କହିଲୁ ଏଇଟା ପଚାରୁନୁ।
କିଏ ମୋ ଠାରୁ ତାଙ୍କର କାଁ କାଁ ହବ ବେ, ମୋ ଦୁଃଖ ନାହିଁ। ସେଠି ଅର୍ଧ ପାଗ ହଁ ଆଳୁ ହେଇଗଲାଣି। ତ ଆକ୍ଚୁଆଲି ଏଠି ମୁଁ ଅଣ୍ଡା ତରକାରୀ କରିବି। ବହୁତ ଦିନ ହବ ଅଣ୍ଡା ଖିଆ ହେଇନଥିଲା, ଆଜି ମୋ ମନ ହେଲା ତ ମୁଁ କହିଲି ଆଜି ଅଣ୍ଡା ତରକାରୀ କରିବା। ଆଉ ପୁଅ ଆସିଛି, ସେ ସାଧା ଖାଇବ, କାରଣ ମୋ ଭାଇ କେବେ ଆଇଁଷ ଖାଏନି। ତାର ଫୁଲକୋବି ଆଳୁ ତରକାରୀ କରିବି। ଆଉ ମାମି ଏଇଟା ବାଗେଇଛନ୍ତି କ'ଣ ଭଣ୍ଡା। ଭଣ୍ଡାଟା ମାମି କରିବେ, କାରଣ ସେଟା ମୁଁ କରିପାରିବିନି। ତ ରୋଷେଇ ସାରିଦିଏ ଦେନ୍। ଆକ୍ଚୁଆଲି ଆମ ଘରେ କେବେ ଆଇଁଷ ହୁଏନି। ମୁଁ ଯେବେ ଏଠିକି ଆସିଥିଲି ଫାଷ୍ଟ ବାବାଙ୍କ ପାଇଁ ଦିନେ ମୋର ମନେ ଅଛି ଆମେ କୁଆଡ଼େ ବାହାରିକି ଯାଇଥିଲୁ, ଅଣ୍ଡା ଆଳୁ ତରକାରୀ ରାନ୍ଧିଥିଲି। ମୁଁ ଜାଣିନି କ'ଣ ହେଇଥିବ କ'ଣ ନାହିଁ, କାରଣ ମୁଁ ବି ଚାଖୁ ନଥିଲି ନା ଖାଇନଥିଲି କି ଲୁଣ ହେଇଥିଲା କି ନ ହେଇଥିଲା କି କ'ଣ ହେଇଥିଲା। କାରଣ ମୋର ମନେ ଅଛି ଆଇଁଷ ଭିତରେ ସେଇଟା ହିଁ ମୁଁ ଫାଷ୍ଟ ରାନ୍ଧିଥିଲି। ଆଉ ବାବା କେବେ କିଛି କୁହନ୍ତିନି କି ଏଇଟା ଖରାପ ହେଇଛି, ସେଇଟା ଖରାପ ହେଇଛି କି କିଛି ନାହିଁ। ଆଉ ମୂଳରୁ ମୁଁ ଅଲଣା କରେ, ସବୁବେଳେ ସମସ୍ତେ ଲୁଣ ପକେଇକି ଖାଆନ୍ତି। ତ ଯେବେ ବି ମୁଁ ଅଣ୍ଡା ତରକାରୀ କରେ ନା, ମୋର ମନେ ପଡ଼ିଯାଏ କି ହଁ, ମୁଁ ଫାଷ୍ଟ ଏଇଟା ରାନ୍ଧିଥିଲି। ଆକ୍ଚୁଆଲି ରୋଷେଇ ବି ଟିକେ ସରିଲା, ଆଉ ଆମର ଟିକେ କାମ ଅଛି, ଯାଉଛୁ ତାକୁ ଟିକେ ସାରି ସୁରାଇକି ଆସୁ। ହଁ, ବ୍ୟାଗ୍ ନିଅ।
ରାମ ଭକ୍ତ
ଜୟ ଶ୍ରୀରାମ।
ରାମ ଭକ୍ତ।
ହୁଁ, ଏଟା ସାଇଡ୍ କଣ କଣ ମୋ ଭଳିଆ କ'ଣ ଗାଡ଼ ମାରିକି ବୁଲିବି ନା କ'ଣ?
ତମ ଭଳିଆ ନା।
ତମର ହଁ, ଚେକ୍ କରୁଛ ନା ଆକାଉଣ୍ଟ ନମ୍ବର? କହିନି ବା କରିଦେ। ପତ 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 ହଉଛି।
ମୋବାଇଲ।
ହୁଁ।
ମୋବାଇଲ।
ହୁଁ, ମୋବାଇଲ କାହିଁ ହଉଛି?
ହଁ, ରାଇଟ୍ ହଉଛି।
ହୁଁ। ତ ଆକ୍ଚୁଆଲି ଆମେ ଟିକେ ଆସିଥିଲୁ ତେଲ ପକେଇବାକୁ, ତେଲ ଗାଡ଼ି ପୁରା ନୂଆ ହେଇଛି ନା ଗାଡ଼ିଟା, ଦେଖୁଛୁ କେତେ ମାଇଲେଜ ଦେଖାଉଛି। ସେଥିପାଇଁ ତାକୁ ଟିକେ କାଲି ସର୍ଭିସିଂ ଯେମିତି ସରିଲା, ସର୍ଭିସିଂ ସରିଲା ପରେ ଆଜି ତାକୁ ଟିକେ ନେଇକି ଆସିଥିଲୁ। ଆଉ 5 ସ୍କୁଟି କେତେ କି ସେଇଠି ବି ଜଣେ ଥିଲା, ସେ ବି କହିଲେ କି ଟାଙ୍କି ବଡ଼ ଅଛି, ଏତେ ତେଲ ଧରୁଛି। ମା ଟାଙ୍କିଟା ବି, ଫସିର ଟାଙ୍କିଟା ବି ବଡ଼।
ସେତିକି ଆଉ।
ସେତିକି।
ଗାଡ଼ି ଟାଙ୍କି ଗୁଡ଼ା ବହୁତ।
ତମ ଟାଙ୍କି ଗାଡ଼ିରେ ତ 1200 1500 ଖଣ୍ଡ ଧରିବ ତେଲ। ତ ଆଜି ପାଗଟା ଏତେ ଥଣ୍ଡା ଲାଗୁଛି, ଶୀତ ଲାଗୁଛି ମତେ। ଆମେ ଆକ୍ଚୁଆଲି ବାହାରିଲା ବେଳକୁ ଖରା ନଥିଲା, କିନ୍ତୁ ବାହାରି ସାରିକି ମୁଁ ଆସିଲା ପରେ ଖରା ଲାଗିଲା, ତ ପୁରା ଜୋରସେ ଶୀତ ଲାଗୁଛି। ଘରୁ ଯାଇନି କାହିଁ ବି ନାହିଁ।
ହଁ।
ସେ ଗାଡ଼ିରେ ଗୋଟେ ଫୁଟମେଟ୍ ପଡ଼ିବ ବୋଲି ଆସିଥିଲୁ, ଦେଖିଲା ବେଳକୁ ସେ କାହିଁ ନାହାନ୍ତି।
ମେଡ଼ିକାଲ ଯାଇଥିବୁ କରିବୁ।
ତ ଆକ୍ଚୁଆଲି ୟା ଭିତରେ ଖାଇକି ବି ଉଠି, ଖାଇକି ଶୋଇକି ଉଠିଗଲି। ଆଉ ପାଗ ଏତେ ଏତେ ଚିଲ୍ଡ ଅଛି, ଆପଣଙ୍କୁ କାଶ୍ମୀର ମନାଲି ଯିବା ଦରକାର ନାହିଁ, ପୁରା ଏଇଠି ଚିଲ୍ଡ ହେଇଯାଆନ୍ତୁ ଆଉ ଫୋମ୍ ସ୍ପ୍ରେ କରିକି ସ୍ନୋଫଲ୍ର ମଜା ନିଅନ୍ତୁ। ମାନେ ମୋତେ ତ ସତ କଥା ବ୍ଲାଙ୍କେଟରୁ ବାହାରିବାକୁ ଇଚ୍ଛା ହେଉନି। ଘର ବଗେରା ସବୁ ଝାଡ଼ୁ କଲି, ବେଡ଼ସିଟ୍ ବଗେରା ସବୁ ରୁମ୍ର କ୍ଲିନ୍ କଲି।
ତ ଆକ୍ଚୁଆଲି ମୁଁ ବେଡ଼ସିଟ୍ ବଗେରା ବି ଚେଞ୍ଜ କଲି ଆଉ ଏଇ ବେଡ଼ସିଟ୍ଟା ମୋତେ ବହୁତ ହି ଭଲ ଲାଗେ।
ଅଟା ଚକୁଡ଼ିଲଣି ନା କ'ଣ ମାମି? ରୁହ, ମୁଁ ଚକୁଡ଼ି ଦେବି, ଆଉ ଟିକେ ଯାଉ। ଏଇ ସନ୍ଧ୍ୟା ହେଇନି, ଆଉ ଟିକେ ଯାଉ। ତମେ ଦେଖୁଥାଅ, ଟିଭି ଦେଖୁଥାଅ। ହଁ, କହୁଥିଲି ନା, ହଁ, ଏଇଟା ମୋ ବାହାଘର ଟାଇମ୍ରେ ଆଣିଥିଲେ, ପୁରା 3 ବର୍ଷ ହେଇଗଲାଣି। ରେମଣ୍ଡର ତ ଚାଲିଛି। ଆଉ ମେଟେରିଆଲ୍ ୟାର ବହୁତ ହି soft. I just love this. ଆଉ ମୋତେ ନର୍ମାଲ୍ ସମସ୍ତେ ଜାଣିଛନ୍ତି ହ୍ୱାଇଟ୍ ବହୁତ ପସନ୍ଦ, ତ ଏଇଟା ହିଁ ମୋତେ ଭଲ ଲାଗୁଛି। ବେଡ଼ସିଟ୍ ବଗେରା ଚେଞ୍ଜ କଲି, କାହିଁକି ନା ତାକୁ ସବୁ ସଫା କରିବାର ଅଛି। ତ ଭାବିଲି ଏକା ସାଙ୍ଗରେ ସବୁ ପକେଇଦେବି। ତ ତିନିଟା ରୁମ୍ର ବେଡ଼ସିଟ୍ ସବୁ ଚେଞ୍ଜ କଲି ଆଉ ତାକୁ ସବୁ ପକେଇଛି ମେସିନ୍ରେ, ସେ ସଫା ହେବ। ରାତିରେ ତ ଶୁଖିବନି, କିନ୍ତୁ ବାକି ସଫା କରିଦେଲେ ମୁଁ ସକାଳେ ପୁରା ଫାର୍ଷ୍ଟ ହାଫ୍ରେ, ମାନେ ପୁରା ମର୍ଣ୍ଣିଂ ମର୍ଣ୍ଣିଂ, ଆର୍ଲି ମର୍ଣ୍ଣିଂ ତାକୁ ଶୁଖେଇଦେବି, ତ ଶୁଖିଯିବ। ନହେଲେ ଖରା ହେଉନି, କପଡ଼ା ଏଇଖିଣା ଶୁଖିବାରେ ବହୁତ ହି ଟେନସନ୍। ତାପରେ ଭାବୁଛି କ'ଣ କରିବି। ମାମି ତ ଅଟା ଚକୁଡ଼ି ଦେଇଛନ୍ତି, ତ ଖାଲି ରୁଟି କରିବି ଆଉ ରାତି ପାଇଁ କ'ଣ ଟିକେ ତରକାରୀ କରିବି। ଇଏ ତାଙ୍କର ଖେଳିବାକୁ ଯାଇଛନ୍ତି, କାରଣ ଖେଳ ତାଙ୍କ ଜୀବନ। ଆଉ ମୁଁ ବି ଚିଡ଼ୁଥିଲି ଆଗରୁ, ବହୁତ ରାଗୁଥିଲି, ଏବେ ଟିକେ ରାଗିବା ଛାଡ଼ି ଦେଇଛି। କେତେ ଆଉ କାଉଁ କାଉଁ ହେବି? ତ ଦେଖିବା କ'ଣ କେମିତି। ଆଜି ଭାବୁଛି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି, କାହିଁକି ନା ସନ୍ଧ୍ୟାରେ ଆଉ କ'ଣ କରିବି, ଖାଇବା ତ ବନେଇବି। ଆଉ ଇଏ ଆସିଲେ, ବାବା ଆସିଲେ ଆମେ ଖେଳିବୁ, କାହିଁକିନା ସବୁଦିନ ଏବେ ଆମେ ସାଙ୍ଗରେ ଅଛୁ, ତ ମୋତେ ଭଲ ଲାଗେ ଖେଳିବାକୁ, ଆମର ଟାଇମ୍ ପାସ୍ ହେଇଯାଏ। ଫୋନ୍ ଚଲେଇବୁ ଏଠୁ ବେଟର୍ ଆମେ ଖେଳିବୁ, ଆମକୁ ଭଲ ଲାଗେ କି ଖେଳିବାକୁ, ତ ଆମେ ଚାରିଜଣ ମିଶିକି ଖେଳୁ, ତ ଆମର ସେଠି ଟାଇମ୍ ସ୍ପେଣ୍ଡ ହେଇଯାଏ ଚାରି ଜଣଙ୍କର। ତ ଭାବୁଛି ଆଜିର ବ୍ଲଗ୍ଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଲାଇକ୍ କମେଣ୍ଟ ତ ଆପଣମାନେ କରୁଛନ୍ତି, ଆହୁରି ବହୁତ ସାରା କରନ୍ତୁ ଆଉ ଏମିତି ଆମକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କୁ ବି ଆମ ତରଫରୁ ବହୁତ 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 ସାରା ଭଲ ପାଇବା।